କ'ଣ କ'ଣ କହୁଛ? ହଁ, hello everyone, welcome back to my channel Queen of Star. ଏଠି ଅଛନ୍ତି ଆମର ଆଙ୍କର ପ୍ରଣୟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନର। ଆଜି ଆମେ ଆସିଥିଲୁ କିଛି ବାଇଟ୍ ଦେବୁ, ଆମ ଜୀବନ ବିଷୟରେ କିଛି କହିବାକୁ। ତ ପ୍ରଣୟ, କେମିତି ଲାଗିଲା ଆମ ସହିତ ମିଶିକି ତମ?
ମ୍ୟାମ୍ଙ୍କର ତ ଗୋଟେ ପ୍ରୋଜେକ୍ଟ ଆସୁଛି ଗୀତ ହ୍ୟୁମାନ୍ ସାର୍ଙ୍କ ସହିତ, ଆପଣମାନେ ଦେଖିବେ। ମ୍ୟାମ୍ଙ୍କର ଆପଣ ତ ସମସ୍ତେ ଦେଖିଥିବେ, କିନ୍ତୁ ଭଲ ପାଇବା ଦେନ୍ ଥିବା ଦରକାର। କମେଣ୍ଟ ଜଣାଇବେ ଆଉ ଓଡ଼ିଆ କଳାକାରକୁ ଆଜ୍ଞା ସବୁବେଳେ ପାଇଁ ସପୋର୍ଟ ଦେବେ। ଆଉ କ'ଣ କେମିତି ଲାଗିଲା, କିଛି କମି ଲାଗୁଛି, ଦେନ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ସବୁବେଳେ ପାଇଁ ଓଡ଼ିଆକୁ ସପୋର୍ଟ କରନ୍ତୁ। ବାହାରକୁ ଯେତେ ସପୋର୍ଟ କରନ୍ତୁ, ଓଡ଼ିଆକୁ ସପୋର୍ଟ କରନ୍ତୁ। ଅବଭିୟସଲି ମ୍ୟାମ୍ ଆଗକୁ ଆଗକୁ ଅନେକ ପ୍ରୋଜେକ୍ଟ ଭେଟି ଦେବେ ଆଉ ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ଏମିତି ଥାଉ।
Thank you. ଏପଟେ ଆମର କ୍ୟାମେରା ଲାଗିଛି। ଏ ଅଛନ୍ତି ଆମର, ଲାଇଟ୍ ଲାଗିଛି। ତ ତମେ କ'ଣ କହିବ ଶାଶ୍ୱତ?
କ'ଣ କହିବି, ଆଜି ଯାହା ହଉ ଏତେ ଖୁସି ଲାଗିଲା ଏଇଠି ଆସିକି। ଆମେ ଆଜି ଫାର୍ଷ୍ଟ ଟାଇମ୍ ଆମେ ଇଣ୍ଟରଭ୍ୟୁ ଦେଲ। ବହୁତ ଇଣ୍ଟରଭ୍ୟୁ ଦେଇଛି, ବହୁତ ବାଇଟ୍ ଦେଇଛି, କିନ୍ତୁ ଏଇଟା ଗୋଟେ ନିଆରା ଅନୁଭୂତି ଥିଲା। ଆଉ ପ୍ରଣୟଙ୍କ ସହିତ ମିଶିକି, ଆମ ସାର୍ ଅଛନ୍ତି, କୋରିଓଗ୍ରାଫର ଭାଇ ଅଛନ୍ତି, ଆମର କାହ୍ନା ଭାଇ ଅଛନ୍ତି, ତାଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଗୋଟେ ନିଆରା ଅନୁଭୂତି, ଖୁସି ଲାଗିଲା ବହୁତ। ଆଉ ଏତିକି ଚାହିଁବି, ଏଇ channel news Lakshmi channel, news Lakshmi channel ବହୁତ ଆଗକୁ ଯାଉ, ବହୁତ ଉପରକୁ ଯାଉ, କାହିଁକିନା ସେମାନେ ଭଲ ଭଲ ଆର୍ଟିଷ୍ଟମାନଙ୍କ ପାଖକୁ ଯାଉଛନ୍ତି, ବ୍ରାଣ୍ଡ ଆର୍ଟିଷ୍ଟ ପାଖକୁ ଯାଉଛନ୍ତି, ଡେଫିନେଟଲି ଯିବେ, ତାଙ୍କ କାମ ସେଇଆ। କିନ୍ତୁ ଯେଉଁମାନେ ଆଗକୁ ଆସିବାକୁ ଚାହୁଁଛନ୍ତି, ଯେଉଁମାନେ କିଛି କରିକି ଦେଖାଇବାକୁ ଚାହୁଁଛନ୍ତି, ସେମାନେ ତାଙ୍କ ପାଖରେ ବି ପହଞ୍ଚୁଛନ୍ତି। ଗୋଟେ କଳାକାର ମନକୁ ବୁଝୁଛନ୍ତି। ଆଉ ୟାଠୁ ବଡ଼ କଥା କିଛି ହେଇନପାରେ। ମୁଁ ବି ଭାବୁଛି ତୁମକୁ ଆଜି ଏଇ ଏକ୍ସପିରିଏନ୍ସଟା ବହୁତ ଭଲ ଲାଗିଥିବ।
ମୋତେ ତ ବହୁତ ଭଲ ଲାଗିଲା। ଆଉ ଲାଇଫ୍ର ଏଇଟା ମୋର ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଥିଲା ବି। Thanks two ପ୍ରଣୟ। ତ ମୁଁ ତ ପ୍ରଣୟଙ୍କୁ thanks କହିବି। ତ ପୁଣି ଦେଖା
ବହୁତ ଭଲ କଥା। ମ୍ୟାମ୍ ତ ବହୁତ ଭଲ ଦେଖାଯାଉଛନ୍ତି। ଏମିତି ଆଗକୁ ଯାଆନ୍ତୁ ଆଲବମରେ। ଯଦି ଭାଗ୍ୟରେ ଥିଲା, ମ୍ୟାମ୍ଙ୍କ ସହିତ ବି ଗୋଟେ କାମ କରିବା।
ନିହାତି।
ଜଣେ ଦିଦି ଟାଇପ୍ର ହେବେ ଆଉ ଦିଦି ଦିକା ତ ସପୋର୍ଟ ରହିବ। ତ ଓଡ଼ିଆ କଳାକାର ସବୁବେଳେ ପାଇଁ ଆଗକୁ ଯାଆନ୍ତୁ। ଆଉ ଗୋଟେ କଥା, ଓଡ଼ିଆ ଜିନିଷ ସବୁବେଳେ ପାଇଁ ନୂଆ ନୂଆ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଆଣିବା ପାଇଁ। ତ ଏଇ ଯେଉଁ ସ୍ୟାଡ଼ ଆଲବମ୍ ମ୍ୟାମ୍ଙ୍କର ଆସୁଛି, ଏଥିରେ ୟୁନିକ୍ ରହିଛି। ଦେଖିଲେ ଦେନ୍ ଜାଣିପାରିବେ। ଖାଲି ଦେଖିଲେ ନୁହେଁ, ତାକୁ ସେୟାର କରିବେ ଆଉ କମେଣ୍ଟ ବି ଜଣେଇବେ। କାରଣ ହିନ୍ଦୀକି ଯେତେ ଭଲ ପାଉଛନ୍ତି, ଦେନ୍ ଓଡ଼ିଆକୁ ହିଁ ଭଲ ପାଆନ୍ତୁ। ଓଡ଼ିଆ ଜିନିଷ କିଛି ତ ଖରାପ ନୁହେଁ। ଓଡ଼ିଆକୁ ଭଲ ପାଇଲେ ଦେନ୍ ଦେଖିଲେ ହିଁ ଜାଣିପାରିବେ ନା। ତ thank you.
ଆଚ୍ଛା କାହ୍ନା ଭାଇ, ତମେ ସୁବ୍ରତ ଭାଇଙ୍କୁ ଜାଣିଛ?
ଆଜ୍ଞା।
ତ ସୁବ୍ରତ ଭାଇଙ୍କ ଗୀତ ଶୁଣୁଛ, ଗୀତ ଦେଖିଛ, କେମିତି ଲାଗେ?
ସବୁଦିନ ମୁଁ ଶୁଣେ। ତାପରେ ବି ସେ ବି ସ୍ୟାଡ୍ ସଙ୍ଗ ବହୁତ ଭଲ ଲେଖନ୍ତି। ମୋତେ ବି ସ୍ୟାଡ୍ ସଙ୍ଗ ବହୁତ ପସନ୍ଦ ଲାଗେ। ମାନେ ରୋମାଣ୍ଟିକ୍ ସଙ୍ଗଠୁ ବି ସ୍ୟାଡ୍ ସଙ୍ଗ ମୋର ହେଉଛି ଫେଭରେଟ୍। ମାନେ କେବେ ନା ସେ ଲଭ୍ ଫଭ୍ ଚକ୍ର ନାହିଁ, କିନ୍ତୁ ତଥାପି ମୋତେ ଶୁଣିବାକୁ ଭଲ ଲାଗେ। ଗୀତ ଶୁଣିବି ଯଦି କେବଳ ସ୍ୟାଡ୍ ସଙ୍ଗ ଶୁଣିବି।
ତାହେଲେ ସୁବ୍ରତ ଭାଇଙ୍କର ସ୍ୟାଡ୍ ସଙ୍ଗ ତମକୁ ବହୁତ ଭଲ ଲାଗେ। ହ୍ୟୁମାନ ସାଗର ଗୀତ ମଶାଣି, ଯାହାର ମୋ ଜୀବନ ବିଦାୟ ଦେଲେ, କେତେ ଗୀତ ଶୁଣୁଥିବେ?
ହ୍ୟୁମାନ ସାଗର। ଆପଣ ବି ଆଜି ଦୁଇଟା ଗୀତ ଯୋଉ କହିଲେ, ସେ ଗୀତ ବି ମୁଁ ଡେଲି ଶୁଣେ।
ଭଲ ଲାଗେ ତାହେଲେ?
ଆଜ୍ଞା, ବହୁତ ଭଲ ଲାଗେ। ମୁଁ ଜାଣିନଥିଲି ଯେ ସେଟା ଆପଣଙ୍କ ଗୀତ।
ଫାର୍ଷ୍ଟ ଗୀତ ହେଲା ମାନେ କ'ଣ, ତତେ ଭଲ ପାଇ ପସ୍ତେଇଲି। କିନ୍ତୁ କାହ୍ନା ଭାଇ, ମତେ କେବେ ଭଲ ପାଇକି ପସ୍ତେଇବନି। ଭାଇ ଭଳିଆ ଭଲ ପାଇବ, ପସ୍ତେଇବନି କେବେ। ହେଲା, ଆଉ କ'ଣ ବୋଧେ ଦୋଷ ଥିଲା ମୋ ଭାଗ୍ୟର।
ଭାଗ୍ୟର।
ହେଲା, ତମ ଭାଗ୍ୟକୁ କେବେ ଦୋଷ ଦବନି ମତେ ଭଲ ପାଇ।
ଗୀତ ବହୁତ
ଭାଇ ଭାଇର ପ୍ୟାର। ହେଲା କାହ୍ନା ଭାଇ, ମୁଁ ଏଇଠି କହିବାକୁ ଚାହୁଁଛି, ସୁବ୍ରତ ଭାଇ, ତମ ପାଇଁ ଏଇଟା ଗୋଟେ ସରପ୍ରାଇଜ। ଆଉ ଏଇଠି ଅଛନ୍ତି ଆମର ପ୍ରଣୟ ଭାଇ, ଯିଏକି ନେକ୍ସଟ ତମର ଇଏ କରିବେ। କ'ଣ କହିବ ପ୍ରଣୟ ଭାଇ ସୁବ୍ରତ ଭାଇ?
ଆପଣ ଭାଇ ବହୁତ ଭଲ, ଆପଣଙ୍କ ଆଶୀର୍ବାଦ ଥାଉ ଏମିତି, ଆପଣ ଆଗକୁ ଯାଆନ୍ତୁ। ଆପଣଙ୍କ ଗୀତ ତ ବହୁତ ଭଲ ଲାଗେ। ଆପଣଙ୍କୁ ଅଲ୍ the best. ଆପଣଙ୍କ ଭଲ ପାଇବା ଏମିତି ଥାଉ, ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଗକୁ ନେଇ ଚାଲନ୍ତୁ। ଆଉ ଏତିକି କହିବି।
ନେକ୍ସଟ ଦେଖା ହବ ପୁଣି ତାଙ୍କ ସହିତ।
ଦେଖା ହେଲେ ଦେନ୍ କଥା ହେବି। ଆଉ କେବେ ଚେଷ୍ଟା କରିବି ଆପଣଙ୍କୁ ଇଣ୍ଟରଭ୍ୟୁ ନେବାକୁ।
ଆଜ୍ଞା, thank you Subrata, thank you Pranay ଭାଇ। ମ୍ୟାଡ଼ାମ୍ ଆସିଲେ ତ।
ତ ଭିଡ଼ିଓକୁ ଏବେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନ୍ୟୁଜ୍ ଲକ୍ଷ୍ମୀ ସେଭେନ୍ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଯେଉଁ ଆସୁଛି, ତା ସହିତ ଆପଣମାନେ ଏନ୍ଜୟ ବି କରନ୍ତୁ। Thank you so much.